ନୂଆଗାଁ ବ୍ଲକ ଆତ୍ମା ଅଧ୍ୟକ୍ଷ ମନୋନୀତ ହେଲେ ସଞ୍ଜୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା କୃଷି ବିଭାଗ ସଭାଗୃହରେ ବ୍ଲକ ଚାଷୀ ଉପଦେଷ୍ଟା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ବ୍ଲକ କୃଷି ଅଧିକାରୀ ବସନ୍ତ କୁମାର ପାଣିଗ୍ରାହୀ, ବ୍ଲକ ସରକାରୀ କୃଷି ଅଧିକାରୀ ପୂଜା କଅଁର, ଉଦ୍ୟାନ କୃଷି ଅଧିକାରୀ ଅଜିତ କୁମାର ନାୟକ, ବିଭି ଓ ନରେନ୍ଦ୍ର କୁମାର ବେହେରା, ବ୍ଲକ ବିଷୟକ ପରିଚାଳକ ଗଣେଶ ରଞ୍ଜନ ମାଥାଙ୍କ ଉପସ୍ଥିତିରେ ନୂଆଗାଁ ବ୍ଲକର 20 ଜଣ ଚାଷୀ ଉପଦେଷ୍ଟା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଆତ୍ମା ଅଧ୍ୟକ୍ଷ ଭାବରେ ସଞ୍ଜୟ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଭାବରେ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ କଳ୍ପନା ସାହୁ ଏବଂ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ରାଜକିଶୋର ପ୍ରଧାନଙ୍କୁ ଜିଲ୍ଲା କମିଟିକୁ ମନୋନୀତ କରାଯାଇଥିଲା।
ପରିଚୟ।
ମୁଁ ସଞ୍ଜୟ କୁମାର ସାହୁ, ନୂଆଗାଁ ବ୍ଲକ, ମହିପୁର ଜିପି।
ଆଜି ଗୋଟେ କମିଟି କ'ଣ ଆପଣଙ୍କର ହେଲା, ତା ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ବିଗତ 2 ବର୍ଷ ହେଲା ଆତ୍ମା ସେଇଠି ନୂଆଗାଁ ଫାର୍ମର୍ସର ଖାଲି ପଡ଼ିଥିଲା। କଲେକ୍ଟରଙ୍କ ଅନୁମୋଦନ କ୍ରମେ ନୂତନ କମିଟିର ନୂତନ ମିଟିଂ ଆଜି ସଭାଗୃହରେ, କୃଷି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମୋତେ ସର୍ବସମ୍ମତି କ୍ରମେ ଆତ୍ମା ଚେୟାରମ୍ୟାନ ନିର୍ବାଚିତ କରିଛନ୍ତି ଏବଂ ନନ୍ ଅଫିସିଆଲି ଆଜି ହେଇଛି। ଅଫିସିଆଲି କଲେକ୍ଟରଙ୍କଠୁ ଆପ୍ରୁଭ୍ ହେଇକି ଆସିଲା ପରେ ସେ କମିଟି ଏହାପରେ 7 ଦିନ ଭିତରେ ମିଟିଂ ଆରମ୍ଭ କରାଯିବ।
ଆପଣ ନୂଆ କରି ବର୍ତ୍ତମାନ ଚେୟାରମ୍ୟାନ୍ ହେଲେ, କୃଷି ସମସ୍ୟା ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ କୃଷିର ଯେଭଳି ବର୍ଷା ଅଭାବରୁ କାମ କାର୍ଯ୍ୟ କମ୍ ଚାଲିଛି, ତେଣୁ ଅଫିସରଙ୍କ ସାଙ୍ଗରେ ଆମେ କମିଟି ସାଥ ଦେଇ ଟୋଟାଲ ନୂଆଗାଁ ବ୍ଲକର 22ଟା ଜାଗା ପଞ୍ଚାୟତର ସବୁ କୃଷକ ଭାଇମାନଙ୍କ ପାଖରେ ପହଞ୍ଚି ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ପହଞ୍ଚାଇବା ହେଲା ଆମର ମୂଳ ମନ୍ତ୍ର ଏବଂ ଆଭିମୁଖ୍ୟ।
ଆଗରୁ କିଛି ଅଭିଯୋଗ ରହୁଥିଲା ଯେ ଠିକ୍ ଭାବରେ କୃଷି କାର୍ଯ୍ୟ ଅଫିସଟା ଠିକ୍ ଭାବରେ ଚାଲୁନଥିଲା। ଏହାପରେ ଆପଣ ହେଲା ପରେ ପରେ କ'ଣ ଗୁରୁତ୍ୱ ଆରୋପ କରିବେ?
ଏହାପରେ ସବୁ ମହଲର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଅଫିସରଙ୍କୁ ଡାକି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ପ୍ରକୃତରେ ସତ୍ୟାସତ୍ୟ କ'ଣ ଅଛି ତାହା ଜାଣିବାକୁ ଚେଷ୍ଟା କରିବୁ ଏବଂ ଲୋକଙ୍କ ପାଖକୁ ଯାଇ ଡାଇରେକ୍ଟ ସବୁ ଜିନିଷ କେମିତି କୃଷିର ଯାହା ସବସିଡ଼ି ହେଉ, ଭଲ ମନ୍ଦ ହେଉ, ଯାହା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ଅଫିସରଙ୍କ ସାଙ୍ଗରେ ନେଇକି ଚାଲିବା ପାଇଁ ଚେଷ୍ଟା କରିବୁ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।